Morning, welcome to my channel Lipi's Daily Life. ମୁଁ ଏବେ ଗାଧୁଆ ପାଧୁଆ କିଛି କରିନି।
ଚାଉମିନ।
ମୋ ପୁଅ କୁହେ ଯେ ମୁହଁ କଳିଆ କଳିଆ ଦେଖାଗଲେ ଜାଣିବ ଯେ ମୁଁ ଗାଧେଇନି। ସତ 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 ସେଇଟା। ଆଉ ଏଇ ଯେଉଁ ଗରମ ହେଉଛି, ତା ଦେହରେ ଝାଳ ବୋହି ବୋହି ଆହୁରି ଅବସ୍ଥା ଖରାପ ହେଇଯାଉଛି।
ବର୍ଷା ବି ଟିକେ ଟିକେ ହେଇଗଲା।
ବର୍ଷା ଆଉ ଟିକେ ଟିକେ ହେଇଗଲା।
ବେଶୀ ଗୁଳୁଗୁଳି।
ସେଥିଲାଗି ବେଶୀ ଗୁଳୁଗୁଳି ହେଉଛି। ଦେଖନ୍ତୁ ପଛପଟେ କ'ଣ କରୁଛନ୍ତି ଦୁଇ ଜଣ ଯାକ। ପୁଅ ପିଲାଙ୍କ ଭଲ, ସର୍ଟ ପ୍ୟାଣ୍ଟ ଗୋଟେ ପିନ୍ଧିଦେବେ।
Good morning.
Good morning. ତୁମେ କେବେଠୁ ଆସିନ ଡାଇରେକ୍ଟ ଭିଡ଼ିଓରେ। ଚାଉମିନ ବସି ଖାଉଛନ୍ତି।
ସକାଳୁ ସକାଳୁ ଚାଉମିନ କରିଦେଇଛନ୍ତି ୱାଇଫ।
ମୁଁ ନଥିଲି ଏତେ ଦିନ, ମାନେ ପ୍ରାୟ 2 ମାସ ହବ ଗାଁରେ ରହିଗଲି। ସେଥିଲାଗି ତାଙ୍କର ଭାରି ଖାଦ୍ୟପେୟ ଏପଟ ସେପଟ ହେଇଯାଇଥିଲା। ସେଥିଲାଗି ବାଧ୍ୟ ହୋଇ ନେଇ ଆସିଲେ। ମୁଁ ଆସିଥାନ୍ତି ରଜ ପରେ, କିନ୍ତୁ ମୋତେ ନେଇ ଆସିଲେ ବାଧ୍ୟ ହେଇକି। ଘରେ ସବୁ କହୁଥିଲେ ରହିଯିବାକୁ।
ମୋ ପାଠ ପଢା।
ହଁ, ପାଠପଢ଼ା ତ ଗୋଟେ ମୁଖ୍ୟ କାରଣ। ସେଥିଲାଗି ମୁଁ ଟିକେ ଇଚ୍ଛା କଲି, ନାଇଁ ପଳେଇବି। ପୁଅ ପାଠପଢ଼ା ପୁରା ବନ୍ଦ ହେଇଗଲାଣି। ସେଥିଲାଗି ଯାଇକି ଯେତିକି ରହିଯାଇଛି। ରାଗ ହେଲା।
ପିଆଜ ଦେଇଦେ।
ଦେଖନ୍ତୁ, ଚାଉମିନ ବସି ଖାଉଛନ୍ତି ବାପ ପୁଅ। ମୁଁ ମୋର ଚା ପିଇ ଦେଇଛି। ଆଉ ଗାଧେଇକି ଆଉ ରୋଷେଇ କରିବା ପାଇଁ ଆଉ ଇଚ୍ଛା ହେଲାନି ଗରମରେ। ଆଗ ରୋଷେଇ ସାରିଦେବି, ତାପରେ ଗାଧେଇ ଭାବିଲି। ସେଥିଲାଗି ଟିଫିନ୍ କରିଦେଲି। ଏବେ ଭାତ ବସେଇ ଦେଇଛି।
ଆମ
ଭାତ ବସେଇ ଦେଇଛି। ଆଉ ଦେଖିବା କ'ଣ କରିବା। ଏବେ ପଖାଳ ତ ପ୍ରାୟ ହେଉଛି। 2 ଦିନ ହେଲା ପଖାଳ ଆମେ ଖାଉଛୁ, ପୁଅ ବି ଖାଉଛି। ସଜ ପଖାଳ, ମାନେ ଭାତ, ଗରମ ଭାତ କରି ତା ଦେହରେ ପାଣି ପୁରେଇ ଖାଉଛୁ ଆମେ ଦହି ଫହି ପକେଇ।
କିଏ ବନେଇ ଜାଣିନଥିବ କି?
ଆଉ ଆମର ପରିବା ଆଜି ପଳେଇ ଆସିଛି।
ଏଇ ବାଇଗଣରେ ଗୋଟେ ପୋଡ଼ିବ ଆଜି, ମତେ ଖାଇବାକୁ ଦେବୁ, ଖାଇବି।
ପରିବା ଟିକେ ନେଇ ଆସିଛନ୍ତି। ଏ ବାଇଗଣଟା ଆଣିଛନ୍ତି, ପୁରା ଫ୍ରେଶ୍ ବାଇଗଣ, ଭଲ ଅଛି, ପୋକ ଫୋକ ନାହିଁ ବୋଧେ।
ନାଇଁ।
ପୁରା ଇଏ ଅଛି, କଷି ବାଇଗଣଟା। ସେଥିଲାଗି କୁହାଯାଉଛି ବାଇଗଣ ପୋଡ଼ିଲେ ସେ ପଖାଳ ଖାଇବେ। ତାଙ୍କ ପାଇଁ ପଖାଳ ହେବ। ପଖାଳ ମାନେ ମୁଁ ତ ଭାତ କରିବି, କିନ୍ତୁ ତା ଦେହରେ ପାଣି ପୁରେଇବି, ସେ ଖାଇବେ।
ବାଇଗଣ ପୋଡ଼ା।
ପୁଅକୁ ଆଉ ପଖାଳ ଦେବିନି, କାରଣ ଟିକେ ସିଜିନ୍ ଚେଞ୍ଜ ହେଉଛି, ବର୍ଷା ପାଗ ହେଲାଣି ଟିକେ ଟିକେ।
ବାଇଗଣ ପୋଡ଼ା ଖାଇବ।
ରହ ଟିକେ ଧନ, କେତେ କଥା ଗପୁଛି ସେ। ସିଜିନ୍ ଚେଞ୍ଜ ହେଉଛି, କାଳେ ଥଣ୍ଡା ମଣ୍ଡା ହେଇଯିବ। ଥଣ୍ଡା ତ ଏମିତି ହେଇଛି, ଛିଙ୍କୁଛି, ମେଡ଼ିସିନ ବି ଖାଉଛି। ଆଉ ପୁଅର ହବ
କାଟିଗଲା।
ପୁଅର ହବ ଚିଲି ପନିର। କ୍ୟାପ୍ସିକମ୍ ଆସିଛି। କ୍ୟାପ୍ସିକମ୍ ବହୁତ ରେଟ୍ ଥିଲା, ସେଥିଲାଗି ଦୁଇଟା ଆଣିଛନ୍ତି। କେବଳ ପୁଅ ପାଇଁ ଚିଲି ପନିର ସେ ଖାଇବ ବୋଲି କହିଲା।
150 ଟଙ୍କା ନେଲ।
150 ଟଙ୍କା। ହଁ, ହଉ। ମୁଁ ଦେଖେଇ ଦେଉଛି ଆମ ବାଡ଼ିର ଅବସ୍ଥା। ଯେଉଁ କଲରା ଗଛ ଦେଖେଇଥିଲି, ହେ କଲରା ଟିକେ ଦେଖେଇଥିଲି, କଲରା ବାହାରିଥିଲା, ମାନେ ଶୁକୁଟିଆ ଶୁକୁଟିଆ କଲରା, କାରଣ ଗଛ ତ ମରି ଆସିଥିଲା, ପାଚି ଯାଇଥିଲା। ଏବେ ତାକୁ ସବୁ ଉପାଡ଼ି ଦେଇଛୁ, ଆଉ କିଛି ନାହିଁ। ସବୁ ଉପାଡ଼ି ସଫା। ଆଉ ପାଗ ଦେଖନ୍ତୁ କେମିତିଆ ଦେଇଛି। ଟିକେ ଟିକେ ବର୍ଷା ହେଇଯାଏ, ସେଥିଲାଗି ବେଶୀ ଗୁଳୁଗୁଳି ହେଉଛି। କଲରା ଗଛ ସବୁ ଉପାଡ଼ି ଦେଇଛୁ, ସବୁ ସଫା ହେଇଯାଇଛି। ଆଉ ମନ୍ଦାର ଫୁଲ କେତେ ହେଇଛି ଦେଖନ୍ତୁ ଗଛରେ। ଏଇଠି ଶାଗ ଗଛ ହେଇଛି। ଏଇଟା କେଉଁଦିନ ଗୋଟେ ଉପାଡ଼ିକି ନେବି, ମାନେ ଛିଡ଼େଇକି ନେବି, ଉପାଡ଼ିବିନି, ଛିଡ଼େଇ ନେବି। ଆଜି ନେଇଗଲେ କାଲି କରିବା। ଆଜି ପାଗଟା ଭଲ ଦେଇଛି, ଛିଡ଼େଇ ହେବ। ଆଉ ଏପଟେ ଆମ ପଡ଼ିଶା ଘର ସବୁ କ'ଣ ଲଗେଇଛନ୍ତି। ହଁ, ଆମର ଗୋଟେ ଲଙ୍କା ଗଛ ତା ତଳେ ରହିଯାଇଥିଲା, କଲରା ଗଛ ତଳେ। ହେଇନି, ଏତେ ବଡ଼ ବଡ଼ ଗଛ ହେଲାଣି, କିନ୍ତୁ କିଛି ହେଇନି ଫଳ। ଦେଖିବା। ମୁଁ ସେଥିରେ ଗାଁରେ ଥିଲି, କିନ୍ତୁ ମୋର ଏଇ ବାଡ଼ିଟାକୁ ଭାରି ମିସ୍ କରୁଥିଲି। ଯେତିକି ବି ହେଲେ ଟିକେ ଟିକେ ଗଛ ଅଛି ଏଠି। ଅମୃତଭଣ୍ଡା ଗଛ ବି ଗୋଟେ ବଡ଼ ହେଇଯାଇଛି। ଦେଖିବା, ମାଙ୍କଡ଼ କିଛି ରଖୁନାହାନ୍ତି। ଆଉ ଏଇଟା ହେଉଛି ପାଣି କଖାରୁ ଗଛ ଗୋଟେ ଲଗେଇ ଦେଇଥିଲୁ। ପାଣି କଖାରୁ ଖାଇକି ମଞ୍ଜିଟା ପକେଇ ଦେଇଥିଲୁ। ନାଇଁ ନାଇଁ, ସରି, ଯେଉଁ ବଡ଼ି ପାଇଁ ପାଣି କଖାରୁ ଆଣିଥିଲୁ, ସେଇ ମଞ୍ଜିଟା ପକେଇ ଦେଇଥିଲୁ, ସେ ଗଛ ହେଇଯାଇଛି, ମାଡ଼ିଲାଣି ବି। ଦେଖାଯାଉ ଫଳ ହେଉଛି ନା ନାହିଁ, ଖାଲି ମାଡ଼ୁଛି। ଆଉ ଗୋଟେ କଥା ମୁଁ ଦେଖାଉଛି, ମୁଁ ଯେଉଁ ମୁଣ୍ଡରେ ଦେଖେଇନି ସେଇଟା ମେହେନ୍ଦି ଲଗେଇବାଟା, କିନ୍ତୁ ଦେଖନ୍ତୁ, ଆମର ଏଇଠି ଗୋଟେ ବଡ଼ ମଞ୍ଜୁଆତି ଗଛଟା ଅଛି। ମଞ୍ଜୁଆତି ଗଛଟା ଅଛି। ମୁଁ ସେଇଟା ଲଗେଇ ଆଣିକି ଗୋଟେ ଡାଳଟେ ହିଁ ଲାଗିଯାଇଛି। ଏଇଟା ଗୋଟେ ଡାଳଟେ ଆଣି ଲଗେଇ ଦେଇଥିଲି ଜଣଙ୍କ ବାଡ଼ିରୁ, ପ୍ରବଳ ଗଛ ହେଇଯାଇଛି, ବଡ଼ ଗଛଟା। ମୁଁ ସେଇଥିରୁ ଆଣି ଲଗାଉଛି, ମାସକୁ ଦୁଇଥର ଲଗାଉଛି, ସେଇଥିରୁ ଲଗାଉଛି। ଆଉ କେଉଁଠି ଆଣିବା ପାଇଁ ପଡ଼ୁନି ଯିବା ପାଇଁ। ଏଇଠି ଦେଖନ୍ତୁ, ଆମ ପଡ଼ିଶାରେ ତ କି ଗଛ କେଜାଣି, ଝୁଡ଼ଙ୍ଗ ଗଛ ବୋଧେ ଲଗେଇଛନ୍ତି। ଆଉ କେତେ ମାଡ଼ିଛି। ଆମର କିନ୍ତୁ ଭୃସଙ୍ଗ ଗଛଟା ବହୁତ ବଢ଼ିଆ ହେଇଛି, ଛୁନ ଛୁନ ହେଇଛି।
ଦେଖିବା, ଚାଲନ୍ତୁ ରୋଷେଇ କରିବା କ'ଣ। ଭାତ ତ ବସେଇ ଦେଇଛି। ଆମ ଗୋଲାପ ଗଛ କିନ୍ତୁ ବଞ୍ଚିଛି, ଦେଖନ୍ତୁ। ଗୋଲାପ ଗଛଟା ବଞ୍ଚିଛି, ଗୋଲାପ ଫୁଲ ବି ହେଇଛି। ଟିକେ ପାଣି ଦେଲେ ଆଉ ଟିକେ ସତେଜ ହେବ। ଟିକେ ଶୁକୁଟିଆ ଶୁକୁଟିଆ ହେଇଯାଇଛି। ଯିବା ଆଗ ରୋଷେଇ ସାରିଦେବା, ତାପରେ ଦେଖିବା। ସେ ଫୁଲ ଗୁଡ଼ା ଟିକେ ସବୁ ତୋଳି ଆଣ। ଖାଇବା ସଇଲା? ଆଉ ଚାଉମିନ ନେବ କି ଅଛି?
ତୁ ଦେଲୁନି, ମୁଁ ଆଉ କଲି ଆଉ।
କୋଉ କଥା, ମୋ ଗେଷ୍ଟ ଆସିଛ, ତୁ ନେବୁ? ହଁ, ଦଉଛି। ଯିବା ରୋଷେଇ କରିବା, ଦେଖିବା କ'ଣ ଆଜି କରିବା ଆଇଟମ୍। ସେଇ ଭାତ, ଡାଲି, ବାଇଗଣ ପୋଡ଼ିଦେବି, ଚିଲି ପନିର କରିବା, ଆଉ କିଛି ନାହିଁ। ଆମେ ଏବେ ଖାଇବା ପାଇଁ ବସି ପଡ଼ିଲୁ। କହିଥିଲି ଯେମିତି ଆମର ଆଜି ଭାତ, ଡାଲି, ପନିର ଖାଇବୁ।
ମୁଁ ତ ଖାଇବିନି।
ପନିର କରିଛି ଆଉ ଏଠି ବାଇଗଣ ପୋଡ଼ା ହେଇଛି। ହଜବେଣ୍ଡ ଖାଇବେ ପଖାଳ କହିଲେ, ପାଣି ପୁରେଇ ପଖାଳ ଖାଇବେ। ଆମେ ଭାତ, ଡାଲି, ପନିର ଆଉ ଏଠି ମୋ ଖିଆ ଅଛି। ପନିର ପାଇଁ ଆଜି ହାତରେ ଥାଳି ସଫା, କିନ୍ତୁ ପନିର ବଞ୍ଚା ହେଇଛି, ପଛରେ ଖିଆ ହବ। ଅଲଗା ଯାହା ହେଇଥିଲେ ହାତରେ ଖିଆ ହେଇନଥାନ୍ତା। କେମିତି ହେଇଥାନ୍ତା? କେମିତି ହେଇଥାନ୍ତୁ? ଅଲଗା ଯାହା ହେଇଥିଲେ ଉ ହେଇଥାନ୍ତା।
ହୋଟେଲ ହୋଟେଲ।
ହୋଟେଲ ପରେ ଲାଗୁଛି। ଖାଲି ପନିର ନାହିଁ, ମିକ୍ସ ଚିଲି କରିଛି। ଯେଉଁ ରୋଜାନା ବଡ଼ି ଆସେ, ଦେଖେଇ ହେଉନି ତ, ହାତରେ ଦେଖେଇ ଦେଉଛି। ରୋଜାନା ବଡ଼ି ଆସେ ସୋୟାବିନ୍ ଟାଇପ୍ର, ସେଇଟା ବି ପକେଇଛି। ଆଉ ପନିର ଅଳ୍ପ ଥିଲା।
ସିଝିନି।
ଦେ, ସେମିତି ହିଁ ରୁହେ। ମୋତେ ଖାଇଦେଉଛି। ହଉ ଖା, ଜଲ୍ଦି ଖା। କମ୍ ସମୟରେ ପ୍ଲେଟ୍ ସଫା। ତାର ଟିକେ ଟେଷ୍ଟି ଆଇଟମ୍ ଦରକାର, ମାଛ ଦରକାର, ପନିର ଦରକାର ନା କ'ଣ?
ବାପାଙ୍କର ତୋ ସାରା ମୋର।
କିନ୍ତୁ ମୁଁ ବାସନ ଧୋଇ ସାରିଲେ ବି ତୋର ସରିନଥାନ୍ତା, ଏ ପନିର ନ ହେଇଥାନ୍ତା।
ପନିର।
ପନିର ଆମର ବହିପତ୍ର ଏବେ ଦେଖନ୍ତୁ। ଆମେ ଯେଉଁ ଗାଁକୁ ପଳେଇଥିଲୁ ତ କିଛି ବହିପତ୍ର ଆଣିନଥିଲୁ। ଆମର ଆଜି ବହିପତ୍ର ସବୁ ଆସିଲା।
ପିଲାଙ୍କ ଚଟି।
ଝିଅ ପିଲାଙ୍କ ଚଟି ପିନ୍ଧିଛି। କ'ଣ ଚଡ୍ଡି ପିନ୍ଧି, ଚଡ୍ଡି ପହନ କେ ନିକଲା ହିରୋ। ମୋ ପୁଅଟା ତ ଆକ୍ଚୁଆଲି ଗୋଟେ ହିରୋ ସେ, କିନ୍ତୁ ଏବେ ଚଡ୍ଡି ପିନ୍ଧି ଦେଇଛନ୍ତି, ସେଥିଲାଗି ଝିଅ ପିଲାଙ୍କ ଚଡ୍ଡି ନାହିଁ। ଏଇଟା ପୁଅ ପିଲା ବି ଏମିତି ଫୁଲ ଫୁଲ ଚଡ଼ି ପିନ୍ଧୁଛନ୍ତି। ମୁଁ ଏଇଟା ଭୁଲରେ ତା ପାଇଁ ନେଇ ଆସିଥିଲି, ପିନ୍ଧିଦେବୁ ଆଉ ଘରେ ପିନ୍ଧୁଛି। ଆଉ ଖରା ଯେଉଁ ଗରମ ହେଉଛି, ସେଥିଲାଗି ଚଡ୍ଡି ପିନ୍ଧିକି ନିକଲା ହିରୋ। ଆଉ ଘରେ ଚଡ୍ଡି। ଏବେ ଆମର ସବୁ ବହିପତ୍ରରେ କଭର ଲଗା ହେଉଛି। ଏବେ ପେପର ମଡ଼ା କଭର ଲଗା ହେଉଛି ସବୁ ବହିପତ୍ରରେ, ବହି ଖାତା ସବୁ, କାରଣ ସ୍କୁଲ ଖୋଲିଯିବ। ଆମେ ତ ଏତେ ଦିନ ଗାଁରେ ରହିଗଲୁ, ପୁଅର ପାଠପଢ଼ା ନାହିଁ। ବସି ଏଠି କ'ଣ କରୁଛି ମୁନି? ମୁନିଟା ବେଶୀ ହେଉଛି ଏବେ, ଖାଲି କହୁଛି ବୁଲିବି। ମୁନି, ଆମର ତ ଯାତ୍ରା ଚାଲିଥିଲା, ଯାତ୍ରା ଗାଁରୁ ଆସିଲୁ, ତାପରେ ଏଠି ଯାତ୍ରା ଚାଲିଲା, ଚାଲିଲୁ, ଦେଖିଲୁ ଡେଲି।
ବୁଲିଲୁ।
ଡେଲି ବୁଲିଲୁ।
ଡେଲି ପଢିଲୁ।
ଡେଲି ମୀନା ବଜାର ବୁଲିଲୁ, ଯାତ୍ରା ଭାତ ଡାଲମା ଖାଇଲୁ ଯଜ୍ଞରେ।
ସାଙ୍ଗେ ମିଳିଛି।
ମିସ୍ ଦେଖା ହେଇଗଲେ ମଝିରେ ମଝିରେ, ଦୁଇଟା ମିସ୍ ଦେଖାହେଲେ।
ଦିଟା ମିଳିଛନ୍ତି।
ଏବେ କଭର ମଡ଼ା ଚାଲିଛି। ଆଉ କେତେଟା ପେପର, ଆଉ କେତେଟା ବହି ରହିଲା? କେତେଟା ବହି ରହିଲା? ମୋବାଇଲ କେଞ୍ଚିନି, ଅଧା କଭର ମଡ଼ାରେ ମୋବାଇଲ କେଞ୍ଚା ହେଲା। ହଉ, ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେବା।
ଚାର୍ଜର ଦଉନ।
କ'ଣ?
ଯୋଉ ଟାୱାର ଯୋଉ କର ଅନ୍ କର, କେମିତି ହଉନି?
ଏବେ ନାହିଁ, ଏବେ ନାହିଁ।
ହୁଁ।
ମୋବାଇଲ କ'ଣ ଖରାପ ହେଇଗଲା? ଏରୋପ୍ଲେନ୍ ମୋଡ଼ରେ ଆଣ। ପେନସିଲ୍ କ'ଣ ଗୋଡ଼େଇ ମାରୁଛୁ ଗୁଗୁ?
ଖଣ୍ଡିଆ ପାଖରେ କଣ ଗୋଟେ କହିଲୁ?
ଖଣ୍ଡିଆ ନୁହଁ, ଗୋଡ଼ି ପଶିଛି।
ଗୋଡ଼ି ପଶିଛି, ଗୋଡ଼ି ପଶିଯାଇଛି।
ଗୋଡ଼ି ପଶିଛି।
କୋଉଠି ପଶିଲା ଗୋଡ଼ି?
ଗୋଟେ ଦେଲୁ।
ସେଫ୍ଟି ପିନ୍ଧିଲୁ ବୋପା, ଏ ତଳକୁ ଆସ।
ସେପ୍ଟେମ୍ବର କେଞ୍ଚନି ତଳକୁ।
ନା ତାଙ୍କର।
ହଉ, ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ମୋ ଭିଡ଼ିଓଟି ଭଲ ଲାଗିଲେ please like, share and subscribe my channel. ରହୁଛି, ବାଏ। ସାର୍ ପଳେଇ ଆସିଲେ, ବାଏ କହିଦେ, ବାଏ।
ବା ବା ବା।
Good night.
Good night.
ପାଇଁ ଶୋଇଗଲା।